ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀକୁ କୁରାଢ଼ୀରେ ହାଣି କରିଦେଲା ରକ୍ତାକ୍ତ। ଗୋଡ଼ାଇ ଗୋଡ଼ାଇ ତଳେ ପକାଇ କଲା ଆକ୍ରମଣ। ଚିତ୍କାର କରି ନେହୁରା ହେଉଥିଲା ସ୍ତ୍ରୀ, ସ୍ୱାମୀ କରୁଥିଲା ପ୍ରହାର ଉପରେ ପ୍ରହାର। ହଁ ଆଜ୍ଞା, ସ୍ତ୍ରୀକୁ କୁରାଢ଼ୀରେ ଆକ୍ରମଣ କଲା ସ୍ୱାମୀ। ଥାନାରେ ମାମଲା ପରେ ସ୍ୱାମୀ ଅଟକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଟାପଟୁଆ ଗ୍ରାମରେ। ଗ୍ରାମର ଜୟକୃଷ୍ଣ ମାଝୀ ରୀନା ମାଝୀକୁ 11 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ଜୟକୃଷ୍ଣ ସ୍ତ୍ରୀ ରୀନାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏ ବିଷୟରେ ରୀନା ପରିବାର ଶାଶୁ ଶ୍ୱଶୁରକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନପାରିବାରୁ, ବାପଘର ଗରିବ ହୋଇଥିବାରୁ ରୀନା ଏ ବିଷୟରେ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ରୀନା ପର ଘରେ ମୂଲ ଲାଗି ପିଲାମାନଙ୍କୁ ପୋଷି ଆସୁଥିଲେ। ଅନ୍ୟପଟେ ସ୍ୱାମୀ ଜୟକୃଷ୍ଣ ଶାଶୁଙ୍କ କଥାରେ ପଡ଼ି ଦ୍ୱିତୀୟ ବିବାହ କରିଥିଲେ ଏବଂ ରୀନାକୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ। 2 ବର୍ଷ ହେବ ଜୟକୃଷ୍ଣ ଦ୍ୱିତୀୟ ସ୍ତ୍ରୀକୁ ଧରି ହାଇଦ୍ରାବାଦ ପଳାଇଥିଲେ। ତେବେ କିଛିଦିନ ତଳେ ଜୟକୃଷ୍ଣ ଘରକୁ ଫେରିଥିବା ବେଳେ ଗତକାଲି ରୀନା ରହୁଥିବା ଘରେ ପଶି ରୀନାକୁ ଏକ କୁରାଢ଼ୀରେ ଆକ୍ରମଣ କରିଥିଲେ ଓ ତାଙ୍କ ଛୁଆକୁ ମାଡ଼ ମାରିଥିଲେ। ଏ ଆକ୍ରମଣରେ ରୀନା ଆହତ ହୋଇ ଆଜି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ବାଲିଆପାଳ ପୋଲିସ ସ୍ୱାମୀ ଜୟକୃଷ୍ଣକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ରୀନା ମାଝୀ, ଇଟାପଟୁଆ ଥାନାକୁ ଆସିଛି। ମାନେ ମୋ ସ୍ୱାମୀ ମୋତେ କାଲି କୁରାଢ଼ୀରେ ହାଣି ଦେଇଛନ୍ତି। ମୋ ଛୁଆକୁ ପଢ଼ିତେ ଦେଉନାହାନ୍ତି। ମୁଁ ଏକ ଚାଷୀ ମୂଲି କରିକି, ଖଟିକାର କାମ ଦାମ କରିକି ମୋ ଛୁଆମାନଙ୍କୁ ପେଟ ପୋଷୁଛି। କିନ୍ତୁ ମୋ ସ୍ୱାମୀ ମୋତେ କିସ କରୁଛନ୍ତି ନା, ସେ ଅଲଗା ପିଲାକୁ ନେଇକି ରଖିଛନ୍ତି। ତାଙ୍କ ସାଥିରେ ମଦପାନ କରି ଆସିକି ମୋତେ କାଲି ଏଇଠିକି ହାଣି ଦେଇଛନ୍ତି କୁରାଢ଼ୀରେ। ମୋ ଛୁଆକୁ ମାରିକି ତା ପିଠିକି ଫଟି ଦେଇଛନ୍ତି ମୋ ସ୍ୱାମୀ। ମୁଁ ସେଇ ଯୋଗୁରୁ ଆଇଛି ଥାନାକୁ ଆଶ୍ରୟ ନେବା ପାଇଁ। ମୁଁ ନ୍ୟାୟ ଚାହୁଁଛି।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।